ଦେଖ, ଆଜି କରିବା ଅନୁଶୀଳନୀ 4D, ହେଲା କି? ଏଇ 4D ରେ ଏଥିରେ ଆମେ ଯିବା ପୂର୍ବରୁ ଉତ୍ପାଦକ ବିଶ୍ଳେଷଣ ଏ ବିଷୟରେ ପଢୁଛେ ନାଇଁ କି? ଏଇ ଉତ୍ପାଦକ ବିଶ୍ଳେଷଣ କରିବା ପୂର୍ବରୁ ଆମେ ଆଗ ଫାଷ୍ଟ କିଛି ସୂତ୍ର ବିଷୟରେ ଜାଣିବା। ତାକୁ ଆମେ ଅଲରେଡି ସୂତ୍ର ପଢି ସାରିଛେ, ଏ ପ୍ଲସ ବି ର ହୋଲ ସ୍କୋୟାର କଣ ଜାଣି ସାରିଛେ କି ନାଇଁ? କିନ୍ତୁ ତାର କହିଛି ନା ଏ ପ୍ଲସ ବି ର ସୂତ୍ର ହଉଛି କଣ? A square plus 2ab plus b square। ତ ସେଇ ଟର୍ମରେ ଥିବ, ତାକୁ କେମିତି କନଭର୍ଟ କରିକି ଆଣିବା ଏପଟକୁ, ଉତ୍ପାଦକୀକରଣ କରିବା। ତ ସେଇଥିରେ କେତେଟା ସୂତ୍ର ଅଛି, ତାକୁ ମନେ ରଖିଦବା ଆଗ, ତାପରେ ଯିବା କ୍ୱେଶ୍ଚିନ୍ ଆନ୍ସର, ହେଲା? ତ ଏକରେ ହଉଛି କଣ ନା ଗୋଟେ ସୂତ୍ର ହଉଛି, ଯଦିକା a square plus 2ab plus b square ଥିବ, ସେଠି କଣ ହବ ନା ଏ ପ୍ଲସ ବି ର ହୋଲ ସ୍କୋୟାର ହେଇଯିବ। ହଁ, ଯଦି ଦୁଇ ନମ୍ବରରେ a square minus 2ab plus b square ଅଛି, ଏଟା କେତେ ହେଇଯିବ ନା ଏ ମାଇନସ ବି ର ହୋଲ ସ୍କୋୟାର, ହେଲା? ତିନି ନମ୍ବରରେ ଯଦି a square minus b square ଅଛି, ସେଟା ହେଇଯିବ କେତେ ନା ଏ ପ୍ଲସ ବି ଗୋଟେ ଆଉ ଗୋଟେ ଏ ମାଇନସ ବି। ଏଇ ସୂତ୍ରଟା ଇମ୍ପୋର୍ଟାଣ୍ଟ, 9 10ରେ ବି ଆହୁରି ଦରକାର ଆସିବ, ହେଲା? ସବୁ ସୂତ୍ର ଦରକାର ଆସିବ, କିନ୍ତୁ ଏଇଟା ବହୁତ ଟାଇମ ଆସିବ, ହେଲା? ଚାରି ନମ୍ବରରେ a square plus b square plus c square plus 2ab plus 2bc plus 2ca is equal to a plus b plus c ର ହୋଲ ସ୍କୋୟାର କି ନାଇଁ? ଆଉ ପୁଣି ଏଇ ଚାରିଟା ମେନ୍। ବେଳେ ବେଳେ କଣ ହବ ନା ଏଇ ଟର୍ମଟା ମାଇନସ ଦେଇଥବ କି ଏ ଟର୍ମ ମାଇନସ ଦେଇଥବ, ମନେ କରୁଛୁ ତ? ସେଇଟା କୋଶ୍ଚିନ୍ ଆସିବ, ଆମେ ତାକୁ ନେଇକି ଯେତେବେଳେ ସଲ୍ଭ କରିବା, ବୁଝିଲେଣି ତ? ଯେତେବେଳେ ଦେଖ, ମୁଁ ଆଉ ଗୋଟେ କହିଦଉଛି, ତମ ବହିରେ ବି ପାଞ୍ଚ ସାତଟା ସୂତ୍ର ବି ମଧ୍ୟ ଦେଇଛି। ଆମେ ଗୋଟେ କହିବା a square plus b square plus c square plus 2ab, ହେଲା କି, minus 2bc minus 2ca। ତ ଏଇ ଏକା ଏ ବି ସି ଆସିବ କି ନାହିଁ? କି ନାହିଁ? ହୋଲ ସ୍କୋୟାର ଆସିବ। କୋଉଠି ପ୍ଲସ ଆସିବ, କୋଉଠି ମାଇନସ ଆସିବ, ଦ୍ୱନ୍ଦ୍ୱ। ଏଥିରେ କିଛି ଦ୍ୱନ୍ଦ୍ୱ ହବାର ନାହିଁ। ଏଠି ଆମେ ଦେଖିବା ଯେ ଯୋଉ ଦୁଇଟା ଟର୍ମ ମାଇନସ ଅଛି, ଯୋଉ ଦୁଇଟା ଟର୍ମ ମାଇନସ ଅଛି, ଏଥିରେ କମନ ଜିନିଷ କଣ ଅଛି? କମନ କୋଉଟା ଅଛି? ସି ଟା ଅଛି କି ନାହିଁ? ତାହେଲେ ଏଇ ସି ଟର୍ମଟା ମାଇନସ, ବୁଝିପାରିଲେ ତ? ଏମିତି ଆଉ ଯଦି ଅଲଗା ଅଲଗା ଆସିଲା, ତାକୁ ଏଇଭଳି ଭାବରେ ଆମେ ତାକୁ ଜାଣିପାରିବା, ବୁଝିପାରିଲେ ତ? ତାହେଲେ ଏଇ ସୂତ୍ର ତକ ଜାଣିଲ, ହେଲା କି? ଏଟା ଜାଣିଛ ଆଗରୁ, ଲେଖିଛେ ଏଟା ବି ଆଗରୁ, କିନ୍ତୁ ତାକୁ ଟିକେ ଆଉ ମନେ ପକେଇଦେଲି। ଏଇ ଯୋଉ ଅନୁଶୀଳନୀରେ ଏଇ ସୂତ୍ର ଗୁଡିକ ଆବଶ୍ୟକ ହବ। ତାହେଲେ ଯିବା ଅନୁଶୀଳନୀ 4B ର 1 ନମ୍ବରକୁ, ହେଲା? ଦେଖ, ଆମେ 1 ନମ୍ବର ଫାଷ୍ଟ କରିବା। ଦେଖ, ଏଇଟାକୁ ଆମେ ସ୍କୋୟାର ଟର୍ମ କରିବା, ଏଇଟାକୁ ସ୍କୋୟାର ଟର୍ମ କରିବା। ଏଟା 2ab term ଭଳିଆ ଲାଗୁଛି, ମଝିଟାକୁ 2ab term କରିବା। ତ ୟାକୁ ସ୍କୋୟାର ଟର୍ମ କଲେ କଣ ହବ ନା ଦେଖ, 4 ର କେତେ? 2 ର ସ୍କୋୟାର କି ନାଇଁ? 2x ର ହୋଲ ସ୍କୋୟାର ହେଇଗଲା କି ନାଇଁ? ପ୍ଲସ ଏଟା କେତେ ହେଇଯିବ? 2 ଇଣ୍ଟୁ 2x into ଏଟା 1 ର ସ୍କୋୟାର କରି ଆମେ ଜାଣିଲେଣି, ପ୍ଲସ 1 ର ସ୍କୋୟାର ହବ କି ନାଇଁ? ଇଣ୍ଟୁ 1। ଦେଖ, 2 ଦୁଗୁଣେ 4x ଅଛି କି ନାଇଁ? ତାହେଲେ କାର ସୂତ୍ର ପଡିଗଲା ନା 2x ଏପଟକୁ ଏପଟ କି ନାଇଁ, ପ୍ଲସ 1 ର whole square is equal to 2x plus 1 into 2x plus 1, ହେଲା? ନେକ୍ସଟ ଦେଖ, ତାପରେ ଡବଲ I କଣ ହଉଛି? ଡବଲ I ଦେଖ, ଏଇଟା କେତେ? 3 9ଟା 3 ର ହବ କି ନାଇଁ? 3b ର ହୋଲ ସ୍କୋୟାର ହବ। ଇଏ ଲାଷ୍ଟ ଟର୍ମଟା କରିଦିଅ, ମଝିଟା ସୁବିଧା ହବ କରିବା ପାଇଁ। ଏଟା କେତେ ହେଇଯିବ? 2c ର ହୋଲ ସ୍କୋୟାର। ଏଇଟା କଣ ହବ? 2ab। କଣ ହବ? 2ab, 2 into a ବେଲେ 3b into 2c ହେଇଗଲା କି ନାଇଁ? ଦେଖ, 12 ଏ ବି 12 BC ହଉଛି କି ନାଇଁ? 3 ଦୁଗୁଣେ, ଏଇ ଯୋଉ 3 ଦୁଗୁଣେ 6 ଦୁଗୁଣେ 12 ଅଛି କି ନାଇଁ? 12 BC ଅଛି ତ? Is equal to ଏଟା ସୂତ୍ର ହେଇଯିବ କାର ନା 3b plus 2c ର whole square is equal to କେତେ ହେଇଯାଉଛି ନା 3b plus 2c। ଦୁଇଥର ଲେଖିଦବା କି ନାଇଁ? ଉତ୍ପାଦକ କରୁଥିବା, ଉତ୍ପାଦକ ବିଶ୍ଳେଷଣ ମାନେ ଦୁଇଥର ଗୁଣିଦବା ତାକୁ, ହେଲା? ଦେଖ, ତାପରେ ଟ୍ରିପଲ I। Triple I କଣ ଦେଇଛି ଦେଖ। ଏଟା କଣ କରିପାରିବା? 4 ଏ ର ହୋଲ ସ୍କୋୟାର କରିପାରିବା କି ନାଇଁ? ଦେଖିପାରୁଛ ତ? ତାପରେ ଏଠି କହିଲି ମଝି ଟର୍ମ ଯଦି ଜାଣିପାରୁଛ କରିବ, ଯଦି ନ ଛାଡିଦବ ତାକୁ ଟିକେ ଜାଗା ଲାଷ୍ଟ ଟର୍ମ ଯିବ। ଏଟା କେତେ ହେଇଯିବ? 5b ର ହୋଲ ସ୍କୋୟାର। ତାପରେ 2ab, 2 into ଏଟା କେତେ ଅଛି? 4a into ଏଟା 5b। ତାପରେ କମ୍ପେୟାର କରିଦବ, 5 20 ଦୁଗୁଣେ 40 ଅଛି କି ନାଇଁ? 40 ବି।
ହେଇଯାଉଛି। ତାପରେ ସୂତ୍ର ପକେଇଦବ, କେତେ ନା 4a plus 5b ର ହୋଲ ସ୍କୋୟାର। ତାପରେ 4a plus 5b, ତାକୁ ଉତ୍ପାଦୀକରଣ କରିଦବ ଦୁଇଥର ଗୁଣିକି, ନାଇଁ କି? ଦୁଇଥର ଗୁଣା ହେଇଛି, ହେଇଗଲା। IV କଣ କହୁଛି ନା 49 ମାନେ କେତେ କରିବା? 7x ର ହୋଲ ସ୍କୋୟାର ପ୍ଲସ୍, ଆମେ ଲାଷ୍ଟ ଟର୍ମ କରିଦଉଛେ, ଆମକୁ ସୁବିଧା ହଉଛି, ନାଇଁ କି? 8y ର ହୋଲ ସ୍କୋୟାର। ୟାକୁ କଣ କରିବା? 2ab term କରିବା। 2 ଇଣ୍ଟୁ ଦେଖ 7x into 8y। ୟାକୁ ଦେଖିବ, ଗୁଣନ କଲେ 112 ହଉଥିବ କି ନାଇଁ? 7 ଦୁଣେ 14, 14 ଅଷ୍ଟା 112 କି ନାଇଁ? Is equal to କେତେ ହେଇଯାଉଛି ନା 7x plus 8y ର whole square is equal to 7x plus 8y into 7x plus 8y ହେଲା, ହେଇଗଲା IV। ତାପରେ ଆମେ କରିବା କଣ? ଭି ନମ୍ବରକୁ ଯିବା। ଭି ନମ୍ବର ଦେଖ କେମିତି ଦେଇଛି, ଟିକେ ଅଲଗା ଦେଇଛି, କିନ୍ତୁ ସେଇ ସବୁ ସୂତ୍ର ପକେଇକି କରିବା। ଦେଖ, ଏଇଟା କଣ କରିବା ନା ଏ ସ୍କୋୟାର ର ସ୍କୋୟାର, ଏ ଫୋର୍ଥ ଅଛି, 2 ଦୁଗୁଣେ 4 ହଉଛି କି ନାଇଁ? ଏପଟଟା ବି ଠିକ ସେଇଆ, 3 ବି ସ୍କୋୟାର ର ସ୍କୋୟାର ହେଲା। ବୁଝିପାରୁଛ କି ନାଇଁ? ତାପରେ ମଝି ଟର୍ମ କଣ କରିବା ନା 2 into a square into 3 b square। ଦେଖ, 3 ଦୁଗୁଣେ 6 ଅଛି କି ନାଇଁ? 6 ଏ ସ୍କୋୟାର ବି ସ୍କୋୟାର ଅଛି। ତ ୟାକୁ ବର୍ତ୍ତମାନ ସୂତ୍ର ପକେଇଦେବା। କାହାର ସୂତ୍ର ହବ ନା a square plus 3b square plus 3b square ର whole square is equal to a square plus 3b square into a square plus 3b square ହେଇଗଲା ଏକ ନମ୍ବର। ତାହେଲେ ଯିବା କୋଉଠିକି ନା ଦୁଇ ନମ୍ବରକୁ ଯିବା। ଦୁଇ ନମ୍ବର ବି ଏକା, ଏଠି ପ୍ଲସ୍ 2 AB କରୁଥିଲେ, ଏଟା ମାଇନସ୍ 2 AB ର ସୂତ୍ର ପଡିବ ଲାଗୁଛି, ନାଇଁ କି? ଚାଲ ଆଗକୁ ଦେଖ, କେତେ ହଉଛି ଏଟା ନା 3x ର ହୋଲ ସ୍କୋୟାର, ଏପଟେ କେତେ ହେଇଯିବ? 1 ର ହୋଲ ସ୍କୋୟାର କି ନାଇଁ? 1 ର ହୋଲ ସ୍କୋୟାର 1। ତ ଏଠି କେତେ ହେଇଯିବ? ମାଇନସ୍ 2ab, 2 into କେତେ ଅଛି ଏଟା? 3x into 1 ହେଲା। କେତେ ହେଇଗଲା ଦେଖ, 3x minus 1 ର whole square is equal to 3x minus 1 into 3x minus 1 ହେଲା। ତାପରେ ଦେଖ, ଡବଲ I କଣ ଅଛି? କଣ ଅଛି ଡବଲ I? ଦେଖ, ଏଇଟା ଏମିତି କରିବା। ଏଟା କାହାର ହବ କହିଲେ ଦେଖିଆ? 4x ର ହୋଲ ସ୍କୋୟାର ହଉଛି କି ନାହିଁ? ମାଇନସ୍, ଏଟାକୁ ଆଗ ବଦଳେଇ ଦବା, 5y square, y ର ହୋଲ ସ୍କୋୟାର ହଉଛି କି ନାହିଁ? ଏଟା ହେଇଯିବ କେତେ ନା 2 into 4x into 5y is equal to କେତେ ହେଇଯାଉଛି ନା 4x minus 5y ର whole square is equal to 4x minus 5y into 4x minus 5y ହେଲା। ଦେଖ, ଟ୍ରିପଲ I କେମିତି ହଉଛି ଦେଖ। ଏଟା ଏମିତି 49 ଅଛି ମାନେ 7a ର ହୋଲ ସ୍କୋୟାର ମାଇନସ ଟର୍ମ କହିଲେ ଛାଡ଼ିଲେ ଆମ ସୁବିଧା ହଉଛି। ଏଟା 9b ର ହୋଲ ସ୍କୋୟାର, ଏଠି 2ab, 2 into 7a into 9b ହେଲା। କେତେ ହେଇଯାଉଛି ଦେଖ, 7 9 63, ଦୁଗୁଣେ 126 କି ନାଇଁ? ଏଠି ଗୋଟେ କଣ ଛାଡି ଦେଇଛି ଆମେ କୋଶ୍ଚିନ୍ ବୋଧେ। ଦେଖ, ଗୋଟେ ଏ ବି ଅଛି, କୋଶ୍ଚିନ୍ ଦେଖିଦେଲ। ଆରେ, କୋଶ୍ଚିନ୍ ଦେଖିଲାଣି, ହେଇଗଲା। ତ is equal to 7a minus 9b ର ହୋଲ ସ୍କୋୟାର। ତାକୁ ଦୁଇ ଥର ଲେଖିଦବା ଗୁଣନ କରିକି, 9b into 7a minus 9b ହେଲା ଟ୍ରିପଲ I। ଦେଖ, IV କଣ କରିବା ଦେଖ। ଏଟା ଏମିତି 64 କାର ସ୍କୋୟାର କି କହିପାରିବ? ଭେରି ଗୁଡ। କେତେ? 8a ର ହୋଲ ସ୍କୋୟାର ମାଇନସ୍, ଆମେ କହିଲେ ଟର୍ମ ଟାକୁ ଟିକେ ଛାଡିକି ଲେଖିବା ସୁବିଧା ହଉଛି ଆମକୁ। ଲାଷ୍ଟ ଟର୍ମ ଟା କେତେ ଅଛି? 1। 1 କାର ସ୍କୋୟାର ହବ? 1 ହବ। ଭେରି ଗୁଡ। ଏଠି 2ab କରିବା। 2 ଇଣ୍ଟୁ କେତେ ଲେଖିବା? 8a into 1। ଦେଖ, 8 ଦୁଗୁଣେ 16, 16 କେ 16, 16a ଅଛି କି ନାହିଁ? ଅଛି। ସୂତ୍ର ପକେଇଦବା ଆମେ, 8a minus 1 ର whole square, 8a minus 1 into 8a minus 1 ହେଇଗଲା ଉତ୍ପାଦକ ବିଶ୍ଳେଷଣ, ନାଇଁ କି? ତାପରେ ଦେଖ, ଏଠି କଣ କରିବା? 100 ଏ ର ଫୋର୍ଥ ଅଛି ଏଟା। ଆମେ ତାକୁ କଣ ସ୍କୋୟାର ଟର୍ମ କଲେ କେତେ ହବ? 10, 100 ର 10 ର ସ୍କୋୟାର 100, ଏ ସ୍କୋୟାର ର ସ୍କୋୟାର ତ ହୋଲ ସ୍କୋୟାର ହେଇଯିବ କି ନାଇଁ? ଏଠି ମାଇନସ ଟର୍ମ ରହିଲା, ଏପଟକୁ ଫାଷ୍ଟ ଯିବା ହାରି। କେତେ ହଉଛି ଏଟା ଦେଖ, ବି ସ୍କୋୟାର ଅଛି ଅଲରେଡି, ତ ଏଠି 2ab, 2 into 10 a square into b ହେଇଗଲା କି ନାଇଁ?
ଦେଖୁନ, 10 ଦୁଗୁଣେ 20, ଏ ସ୍କୋୟାର ବି ଅଛି। ତାହେଲେ ସୂତ୍ର ପଡ଼ିଗଲା 10 ଏ ସ୍କୋୟାର ମାଇନସ ବି ର ହୋଲ ସ୍କୋୟାର। ଏଟା କେତେ ହେଇଯିବ ନା 10 ଏ ସ୍କୋୟାର ମାଇନସ ବି, ଏଠି 10 ଏ ସ୍କୋୟାର ମାଇନସ ବି ହେଲା। 2 number complete.